ମା ତ 7 ଦିନ ଧରିକି ଆସିଥିଲେ ଏଇଠି। ପୁରା ଭଦ୍ରକ ସହର ଚଳଚଞ୍ଚଳ ହୋଇ ଉଠିଥିଲା। ସମସ୍ତେ ସମସ୍ତଙ୍କ ଘରେ ପରିବାର ବନ୍ଧୁବାସ ସମସ୍ତେ ବହୁତ ଖୁସି ଥିଲେ। ପୁଣି ସେଇ ଗୋଟେ ବର୍ଷକୁ ପୁଣି ଅପେକ୍ଷା। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ପୁଣି ନେକ୍ସଟ ଟାଇମ୍ ଆସିବୁ, ପୁଣି ବୁଲିବୁ, ବହୁତ ମଜା କରିବୁ। ବାକି ଭସାଣି ତ ହେଇଗଲା, କାଲିଠାରୁ ଏଇ ଚରମ୍ପା ଷ୍ଟେସନ ପୁରା ଫାଙ୍କା ହେଇଯିବ। ଆଜି ଏତେ ଲୋକ ଗହଳି, କେତେ ଭଲ ଲାଗୁଛି ସମସ୍ତଙ୍କୁ। ବାକି ଆର ବର୍ଷକୁ ପୁଣି ଦେଖାଯିବ ଆଉ।
ଆଜି ମା ମେଲାଣି ନେଉଛନ୍ତି।
ଆଜ୍ଞା।
7 ଦିନ ଧରି ଆପଣ ଆସୁଥିଲେ, ପୂଜା କରୁଥିଲେ, ଦର୍ଶନ କରୁଥିଲେ ମାଙ୍କୁ, ମନରେ କେତେ କୋହ ଅଛି?
ହଁ, ନିଶ୍ଚିତ ଦୁଃଖ ତ ଲାଗୁଛି, କାହିଁକିନା ମା ତ ଆସିଥିଲେ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ଆଉ ପଳାଉଛନ୍ତି। ଅବଭିୟସ୍ ଦୁଃଖ ତ ଲାଗିବ ସମସ୍ତଙ୍କୁ, ବଟ୍ କ'ଣ କରିବା, ପ୍ରକୃତିର ନିୟମ ତ ସେନା। ସମସ୍ତେ ଆସିବେ, ପୁଣି ତାଙ୍କର କାମ ସାରିକି ପୁଣି ଫେରିଯିବେ। ଆମେ ବି ସେମିତି ଆସିବୁ ପୁଣି ଆର ବର୍ଷକୁ।
ଦେଖନ୍ତୁ, ପ୍ରତିବର୍ଷ ତ ମା ଆସୁଛନ୍ତି, ଧରାପୃଷ୍ଠରେ ଅବତରଣ କରୁଛନ୍ତି ଆମକୁ ଆଶୀର୍ବାଦ କରିବା ପାଇଁ। ଆଜି ନିହାତି 7 ଦିନ ପରେ ଭସାଣି ହେଇଯାଉଛି, ଦୁଃଖ ଲାଗୁଛି। ଫିର୍ ବି ପୁଣି ଆର ବର୍ଷ ମା ଆସିବେ, କିଛି ନାହିଁ। ଯେମିତି ଭିଡ଼ ହେଉଛି, ଯେମିତି ମଜା ହେଉଛି, ସବୁକିଛି ପୁଣି ଆର ବର୍ଷ ହେବ, ତ ଖୁସି ଅଛୁ।
ଆଉ ମନରେ କେତେ କୋହ ଅଛି ଯେ ମା ଆଜି ବିଦାୟ ନେଉଛନ୍ତି?
ଦେଖନ୍ତୁ, ମା ଆସିଥିଲେ, ଆମେ ମାଙ୍କର ପୂଜା ଅର୍ଚନା କଲେ। ମୁଁ କେବଳ ଏତିକି ଅନୁରୋଧ କରିବି, କେବଳ ଆମେ ମୂର୍ତ୍ତି ପୂଜା କରିଦେଲେ ହେବନି। ଆମ ମନ ଭିତରେ ଥିବା ଅମାନସିକତା, ମତଲବ ଆମେ ଯେତିକି ଅମାନବିକ କିଛି ଲୋକ ଅଛନ୍ତି ଆମ ଭିତରେ, ନାଇଁ, ସମସ୍ତଙ୍କ ଭିତରେ କିଛି ନା କିଛି ଅଛି। ବାସ୍ ଆମ ମା ଭସାଣି ସହିତ ସେଇଗୁଡ଼ାକ ଆମ ମନରୁ ନେଇଯାଆନ୍ତୁ। ହିଂସା, କ୍ରୋଧ, ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ସେଇଟା ମା ଆମ ମନ ଭିତରୁ ନେଇଯାଆନ୍ତୁ।
ବହୁତ ମନ ଦୁଃଖ ହେଉଛି। ମା 7 ଦିନ ରହିଥିଲେ, ଆଜି ତାଙ୍କର ବିଦାୟ, ବହୁତ ଦୁଃଖ ବି ଲାଗୁଛି। ଆର ବର୍ଷ ପୁଣି ଦେଖାହେବ ଯଦି ବଞ୍ଚିଥାଉ ଥାଉ। ଆଉ ଗୋଟେ ଗୋଟେ ମେଢ଼ ବାହାରୁଛି ଚରମ୍ପାରେ, ଏବେ ଗୋଟେ ଗୋଟେ ଧାଡ଼ି ଲାଗିଛି, ବହୁତ ମଜା କରୁଛନ୍ତି, ବହୁତ ମସ୍ତି କରୁଛନ୍ତି ଆରାମସେ। ଗୋଟେ ଗୋଟେ ମେଢ଼ ବାହାରି ଚାଲିଲାଣି, କିନ୍ତୁ ବହୁତ ଦୁଃଖ ବି ଲାଗୁଛି, ଯେହେତୁ ମା ଏତେ ଦିନ ଥିଲେ ପାଖର, ତାଙ୍କୁ ଆଜି ବିଦାୟ କଲାବେଳେ ବହୁତ କଷ୍ଟ ବି ଲାଗୁଛି। ଯାଉ, ଆରଥର ଯଦି ଭଗବାନ ଦ୍ୱାରା ଯଦି ସମସ୍ତେ ଭଲ ରୁହନ୍ତି, ଆରଥର ମା ଆସିବେ ଭଲସେ ଭଲସେ।